ମାହାଙ୍ଗାରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନ ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ଶୁଭ ଉଦ୍ଘାଟନ କରିବା ସହ ପ୍ରଥମେ ନିଜେ ବିଜେଡି ସଦସ୍ୟତା ଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବ୍ଲକର 27ଟି ପଞ୍ଚାୟତର ନେତୃବୃନ୍ଦ, ସରପଞ୍ଚ, ପିଏସ୍ ମେମ୍ବର, ପଞ୍ଚାୟତ ସଭାପତି, ଦଳୀୟ କର୍ମକର୍ତ୍ତା, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କିଭଳି ଭାବେ ଅଧିକରୁ ଅଧିକ ମେମ୍ବରସିପ୍ ହେବ, ସେ ସମ୍ପର୍କରେ ଆଲୋଚନା କରିଥିଲେ ପୂର୍ବତନ ବିଧାୟକ ପ୍ରତାପ ଜେନା।
ସଭ୍ୟପଦ ସଂଗ୍ରହ ବିଜେଡ଼ିର ହେଇଛି, ଏ ନେଇ କ'ଣ କହିବେ?
ଆମର ପ୍ରିୟ ନେତା, ଭାରତର ସବୁଠୁ ଲୋକପ୍ରିୟ ରାଜନେତା ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳର ମେମ୍ବରସିପ୍ ଡ୍ରାଇଭ୍ କାମ ସାରା ଓଡ଼ିଶାରେ ଆରମ୍ଭ ହେଇଛି। ନିଶ୍ଚିନ୍ତକୋଇଲି ବ୍ଲକରେ କିପରି ଭାବରେ ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେଥିପାଇଁ ନିଶ୍ଚିନ୍ତକୋଇଲି ବ୍ଲକର ଆମର ଯେଉଁ 27 ଗୋଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତର ସବୁ ନେତୃବୃନ୍ଦମାନଙ୍କ ସହିତ ଆଜି ଆମେ ଆଲୋଚନା କରିଛୁ। ସେଥିରେ ସରପଞ୍ଚ, PS member, panchayat ସଭାପତି, ବ୍ଲକ କମିଟି, ଦଳୀୟ କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦ ସମସ୍ତେ ଆଜି ଏବଂ ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ସଭାପତି, ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କିପରି ଭାବରେ ଅଧିକରୁ ଅଧିକ ମେମ୍ବରସିପ୍ ହେବ, ତା ପାଇଁ ଆଜି ଆମେ ଆଲୋଚନା କରିଛୁ। ବିଗତ ଦିନରେ ଯେତେବେଳେ ଆମେ ସରକାରରେ ଥିଲୁ, ସେ ସମୟରେ ଯେତିକି ଉତ୍ସାହର ସହିତ ମେମ୍ବରସିପ୍ କରୁନଥିଲେ, ଆଜି ଆମେ ଅନୁଭବ କରୁଛୁ ସମସ୍ତେ ଉତ୍ସାହର ସହିତ ମେମ୍ବରସିପ୍ ହେବା ପାଇଁ ଏବଂ ମେମ୍ବରସିପ୍ କରାଇବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ଖାଲି ଗୋଟିଏ କଥା କହିବି, ବିଗତ ଦିନରେ ଯେତିକି ମେମ୍ବରସିପ୍ ହେଇଥିଲେ, ଏଥର ଗୋଟେ ରେକର୍ଡ଼ ସଂଖ୍ୟାରେ ମେମ୍ବରସିପ୍ ହେବେ।